ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଏବଂ ଆଜି ଗାଁର ବିକାଶ ପାଇଁ ତଥା ସରକାରୀ ଯୋଜନା ଗୁଡ଼ିକ ଠିକ୍ ହିତାଧିକାରୀ ଭାବରେ ପହଞ୍ଚିବାରେ ଏଇ ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ଆଶା କରୁଛି ଲୋକମାନେ ଆଜି ସଚେତନ ହୋଇ ନିର୍ମଳ ଏବଂ ସଚ୍ଚୋଟ ପ୍ରତିନିଧିକୁ ବାଛିବେ, ଯାହାଦ୍ୱାରା କି ସେମାନଙ୍କର ଗାଁ ପରବର୍ତ୍ତୀ ଅବସ୍ଥାରେ ଉନ୍ନତି କରିପାରିବ। ଏବଂ ଦେଖନ୍ତୁ, 2014 ମସିହାରେ ପରଠାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଁର ବିକାଶ ପାଇଁ କେନ୍ଦ୍ରରୁ ବହୁ କୋଟିର ଟଙ୍କା ଅନୁଦାନ କରୁଛନ୍ତି, ତେଣୁ ତାହାକୁ ସଠିକ୍ ବିନିଯୋଗ କରିବା ପାଇଁ ସଚ୍ଚୋଟ ପ୍ରତିନିଧିଙ୍କର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ଭାବରେ ଆଜିକାଲି ଲୋକମାନେ ଜାଣିସାରିଲେଣି ଯେ ବିଗତ ଦିନମାନଙ୍କରେ କେଉଁଭଳି ଭାବରେ ବ୍ଲକ ଗୁଡ଼ିକରେ ଦୁର୍ନୀତି ହୋଇଛି ଏବଂ କେଉଁଭଳି ଭାବରେ ବିକାଶ ନ ହୋଇକି ବିନାଶ ହୋଇଛି ଗାଁମାନଙ୍କର। ତେଣୁ ଆଜି ସରକାରୀ ଦଳ ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ମତଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଲୋକମାନଙ୍କର ଆଶୀର୍ବାଦ ରହିବ ବୋଲି ମୁଁ ବିଶ୍ୱାସ କରୁଛି।